ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କ୍ରମେ ନିୟନ୍ତ୍ରିତ ହେଉଛି ଦଙ୍ଗାଗ୍ରସ୍ତ ଦିଲ୍ଲୀର ପରିସ୍ଥିତି। ଲାଗି ରହିଛି ଉତ୍ତେଜନା, ଜାରି ରହିଛି ବିରୋଧ। ହିଂସାକାଣ୍ଡ, ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି, 180ରୁ ଉର୍ଦ୍ଧ୍ୱ ଆହତ। ଶାନ୍ତି ପ୍ରତିଷ୍ଠା ପାଇଁ ଉତ୍ତର ପୂର୍ବ ଦିଲ୍ଲୀରେ ପୋଲିସର ପଦଯାତ୍ରା। 48ଟି ଏତଲା ରୁଜୁ, ଶତାଧିକ ଗିରଫ। ଦଙ୍ଗାଗ୍ରସ୍ତ ଅଞ୍ଚଳରେ କର୍ଫ୍ୟୁ ଓ 144 ଧାରା ବଳବତ୍ତର। ଉଚ୍ଚସ୍ତରୀୟ ବୈଠକରେ ପରିସ୍ଥିତିର ପୁନଃ ସମୀକ୍ଷା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପୁଣି ଥରେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ପରିଦର୍ଶନ କଲେ ପ୍ରଭାବିତ ଅଞ୍ଚଳ। ଦିଲ୍ଲୀ ଦଙ୍ଗା ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦାବି କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହାଙ୍କ ଇସ୍ତଫା। ଆମ୍ ଆଦମୀ ପାର୍ଟି କାଉନସିଲର ତାହିର ହୁସେନଙ୍କ ଘରୁ ଇଟା ପଥର ଓ ପେଟ୍ରୋଲ ବୋମା ଉଦ୍ଧାର। ହୁସେନଙ୍କୁ ପୋଲିସର ଜେରା, କମୁଛି ହିଂସା। ଚୀନର ଉହାନରୁ 76 ଜଣ ଭାରତୀୟଙ୍କୁ ନେଇ ଦିଲ୍ଲୀ ଫେରିଲା ବାୟୁସେନାର ବିମାନ। ସମସ୍ତଙ୍କୁ ରଖାଗଲା ଆଇଟିବିପି କ୍ୟାମ୍ପରେ। ଜାପାନୀ ଜାହାଜରୁ 119 ଜଣ ଭାରତୀୟଙ୍କୁ କରାଗଲା ଉଦ୍ଧାର। ସାରା ବିଶ୍ୱରେ ବ୍ୟାପୁଛି କରୋନା ଭାଇରସ। ଚୀନରେ 2744 ଜଣ ମୃତ, 78,497 ଆକ୍ରାନ୍ତ। ବହୁ ୟୁରୋପୀୟ ରାଷ୍ଟ୍ରରେ କୋଭିଡ-19ର ସଂକ୍ରମଣ। ଦକ୍ଷିଣ କୋରିଆରେ 12 ମୃତ, 15,095 ଜଣ ଆକ୍ରାନ୍ତ। ଇଟାଲୀରେ 400 ସଂକ୍ରମିତ। ମକ୍କାରେ ନିଷିଦ୍ଧ ହେଲା ତୀର୍ଥଯାତ୍ରୀଙ୍କ ପ୍ରବେଶ। ମିଆଁମାର ରାଷ୍ଟ୍ରପତି ଉ ୱିନଙ୍କ ଭାରତ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା। ରାଜଘାଟରେ ଗାନ୍ଧିଜୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି। ଦୁଇ ଦେଶ ମଧ୍ୟରେ 10ଟି ସହଯୋଗ ରାଜିନାମା ସ୍ୱାକ୍ଷରିତ। ସଂକ୍ଷେପରେ ରାଜ୍ୟ ଖବର। ଶୁକ୍ରବାର ଦିନ ଭୁବନେଶ୍ୱରରେ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦର 24ତମ ବୈଠକ। ଯୋଗଦେବେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। 50ଟି ପ୍ରସଙ୍ଗ ଉପରେ ହେବ ଆଲୋଚନା। ପୁଣି ପିଲା ବିକ୍ରି। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ 10,000 ଟଙ୍କାରେ 19 ଦିନର ଶିଶୁକୁ ଏକ ଶ୍ରମିକ ଦମ୍ପତି ବିକ୍ରି କରିଥିବା ଅଭିଯୋଗ। ହସ୍ତକ୍ଷେପ କଲା ଶିଶୁ କଲ୍ୟାଣ କମିଟି। ଟିଟିଲାଗଡ଼ରେ ତଣ୍ଟି କାଟି ଦାଦନ ଶ୍ରମିକଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 15 ଦିନିଆ 104ତମ ଜୟନ୍ତୀ ସମାରୋହ। ମାର୍ଚ୍ଚ 5ରେ କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ସମାବେଶ। 147 ନିର୍ବାଚନ ମଣ୍ଡଳୀ ଓ 314ଟି ବ୍ଲକରେ ବିଜେଡି ପକ୍ଷରୁ ହେବ ବିଭିନ୍ନ କାର୍ଯ୍ୟକ୍ରମ। ସମ୍ବଲପୁର ଆରଟିଓ ଅଫିସରୁ ଦଲାଲ ଗିରଫ। ସପ୍ତାହକ ମଧ୍ୟରେ ଗିରଫ ହେଲେଣି 3 ଜଣ ଦଲାଲ। ଆରଟିଓ ଅଫିସରେ ଆଉ ନାହିଁ ଗହଳି। ବହୁ ବ୍ୟକ୍ତି କରିନେଲେଣି କାଗଜପତ୍ର। ଦୁର୍ଘଟଣା ହାର 50% ହ୍ରାସ ପାଇଁ ଲକ୍ଷ୍ୟ ରହିଛି ବୋଲି ପ୍ରକାଶ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମାତିଛନ୍ତି ଲୁଟେରା। ଜଟଣୀ ରେଳ ଷ୍ଟେସନରେ ବନ୍ଧୁକ ଦେଖାଇ 6 ଲକ୍ଷ ଟଙ୍କା ଲୁଟି ନେଲେ ଦୁଇ ଲୁଟେରା। ବ୍ୟବସାୟୀ ବ୍ୟାଙ୍କରୁ ଟଙ୍କା ଧରି ଫେରୁଥିବା ବେଳେ ଲୁଟ୍ ଅଭିଯୋଗ। ବାଙ୍କି ଡବଲ ମର୍ଡର ମାମଲା, ଆଉ 3 ଜଣଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ 5 ଅଭିଯୁକ୍ତ। ଅଧିକ ତଦନ୍ତ ଜାରି। ହତ୍ୟାକାଣ୍ଡକୁ ନେଇ ତେଜୁଛି ରାଜନୀତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଓ ଆଚାର୍ଯ୍ୟ ହରିହର ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି ସତ୍ୟବାଦୀ ପଞ୍ଚସଖା ଯୁଗର ଅନ୍ୟତମ ପ୍ରମୁଖ ସଖା, ଆଦର୍ଶ ଶିକ୍ଷକ, ଋଷି ପ୍ରତିମା ଆଚାର୍ଯ୍ୟ ହରିହରଙ୍କ 141ତମ ଜୟନ୍ତୀ। ଏହି ଅବସରରେ ଆଚାର୍ଯ୍ୟ ମହାଶୟଙ୍କ ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସ୍ମୃତିପୀଠଠାରେ ଆୟୋଜିତ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆଚାର୍ଯ୍ୟ ହରିହରଙ୍କ ହିତବାଣୀ ଭଲ ମଣିଷ ହୁଅ ବାର୍ତ୍ତାରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଆଚାର୍ଯ୍ୟ ହରିହରଙ୍କ ତ୍ୟାଗପୂତ ଜୀବନୀ ଉପରେ ଆଲୋକପାତ କରିଥିଲେ ସ୍ମୃତି ସଂସଦର ପୃଷ୍ଠପୋଷକ ଶିକ୍ଷାବିତ୍ ସୁଧାକର ମହାପାତ୍ର। ଆଚାର୍ଯ୍ୟ ହରିହର ଛକସ୍ଥିତ ପ୍ରତିମୂର୍ତ୍ତି ଓ ଗାନ୍ଧୀ ସ୍ମୃତିପୀଠଠାରେ ମାଲ୍ୟାର୍ପଣ ପରେ ମହିଳା କୁଟୀର ଶିଳ୍ପ ଶିକ୍ଷାଶ୍ରମର ଅନ୍ତେବାସିନୀଙ୍କ ସହଯୋଗରେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ସ୍ମୃତି ସଂସଦର ଯୁଗ୍ମ ସମ୍ପାଦକ ଶିବପ୍ରସାଦ ମିଶ୍ର ପ୍ରାର୍ଥନା ସଭା ପରିଚାଳନା କରିଥିଲେ। ସଂସଦ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କାର, ମାନପତ୍ର ଓ ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ମୃତି ସଂସଦର ସମ୍ପାଦକ ବିଜୟ କିଶୋର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ମାୟାଧର ମହାରଣା, ଭାବଗ୍ରାହୀ ରାଉତରାୟ, ବିଜୟ କୁମାର ନନ୍ଦ, ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଆଚାର୍ଯ୍ୟ ହରିହରଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରିଥିଲେ। ନେହେରୁ ଯୁବକେନ୍ଦ୍ର ପୁରୀ ପକ୍ଷରୁ ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ ବିଷୟଭିତ୍ତିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ, ବିଶେଷତଃ ଅର୍ଥନୈତିକ ଉଦ୍ୟୋଗରେ ନିଯୁକ୍ତି ବିଷୟରେ ଆଲୋଚନା କରାଯିବା ସହ ଯୁବଗୋଷ୍ଠୀଙ୍କୁ ମାରାତ୍ମକ କରୋନା ଭାଇରସ ବିଷୟରେ ସଚେତନ କରାଯାଇଥିଲା। ପୂର୍ବତନ ଜିଲ୍ଲା କ୍ରୀଡ଼ାଧିକାରୀ, ୟୁଥ୍ ହଷ୍ଟେଲର ମ୍ୟାନେଜର ରବୀନ୍ଦ୍ରନାଥ ସେନାପତି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାମକୃଷ୍ଣ ମହାନ୍ତି, ଭେଲ୍ର ପୂର୍ବତନ deputy general manager professor M C Sahu, Sanjay Pradhan, ସାମାଜିକ କର୍ମୀ ସନ୍ଦୀପ ସେନ, କୁନା ଦାସ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଯୁବ ସଂଗଠନ କଳିଙ୍ଗ ଡେୟାର ଡେଭିଲ୍ସ ପକ୍ଷରୁ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏକ ସାଇକ୍ଲୋଥନର ଆୟୋଜନ କରାଯାଇଥିଲା। ଡକ୍ଟର ସତ୍ୟପ୍ରିୟ ପ୍ରଧାନଙ୍କ ନେତୃତ୍ୱରେ 20 ଜଣ ଅଭିଯାତ୍ରୀ କରୋନାରୁ ନିରାପଦ ରୁହ ବାର୍ତ୍ତା ପ୍ରଚାର କରି ୟୁଥ୍ ହଷ୍ଟେଲ ନିକଟରେ ପହଞ୍ଚିଥିଲେ। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅଭିଯାତ୍ରୀ ଦଳର ଅଧିନାୟକ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅଭିଯାତ୍ରୀମାନଙ୍କ କୃତିତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ସମସ୍ତ ଅଭିଯାତ୍ରୀଙ୍କୁ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ପ୍ରମାଣପତ୍ର ଓ ସ୍ମାରକୀ ଉପହାର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା।
ସିଦ୍ଧାର୍ଥ କେଶବ ପ୍ରଧାନ, ସତ୍ୟପ୍ରିୟ ପ୍ରଧାନ, ସେନ ମହାଦେବଙ୍କୁ ଅନୁରୋଧ କରୁଛି, ଅନୁରୋଧ କରୁଛି।
ଟିକେ ଟିକେ ହୋଲ୍ଡ।
ଶ୍ରୀ ଜୟଶଙ୍କର, ଶ୍ରୀ ରଜନୀ ସାର୍ଙ୍କୁ ଅନୁରୋଧ କରୁଛି। ଜୟଶଙ୍କର ଯୋଶୀ ମହୋଦୟଙ୍କୁ ଅନୁରୋଧ କରୁଛି। ସଚିନ ମେହେରଙ୍କୁ ମାନପତ୍ର ପ୍ରଦାନ କରି
ଟିକେ ଟିକେ ହୋଲ୍ଡ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda. ଜୟ ଜଗନ୍ନାଥ। ଖଜାପଟିରେ ଥିବା ଗଙ୍ଗା ଭାଇନାଙ୍କ ସୁପ୍ରସିଦ୍ଧ ଓଲ୍ଡ ନର୍ସିଂ ସୁଇଟ୍ସକୁ ଖୋଜୁଛନ୍ତି କି? ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ପରା ଏହି ଦୋକାନଟି ଏବେ ବାଟ ଲୋକନାଥ ସ୍ଥିତ ପଦ୍ମିନୀ ଲଜକୁ ଉଠିଯାଇଛି। ଏହି ନୂତନ ଦୋକାନରୁ ଆପଣମାନେ ପାଇପାରିବେ ମନପସନ୍ଦର ସ୍ୱାଦିଷ୍ଟ ଖଜା ଓ ଅନ୍ୟାନ୍ୟ ମିଠାଇ। ଯୋଗାଯୋଗ: old nursing sweets, ground floor, Padmini lodge, ବାଟ ଲୋକନାଥ ରୋଡ, ପୁରୀ। ଆଉ ଏକ ଶାଖା ଦୋକାନ ଅଛି ମଙ୍ଗଳାମୁଣ୍ଡି ଲେନ୍, ବାଲିସାହି। ଫୋନ ନମ୍ବର 9861112626 ଓ 8270346495।
କୋଟି ହୃଦୟର ନାଥ, ବିଶ୍ୱ ପ୍ରାଣ, ବିଶ୍ୱମୟ ଜଗତର ନାଥ। ସେ ସର୍ବତ୍ର ପରିବ୍ୟାପ୍ତ। ସେ ସମସ୍ତ ରୂପ ଓ ଅରୂପର ଆଧାର, ପୁଣି ସର୍ବନାମ, ଅନାମ ଓ ଅଣାକାର। ସେ କୋଟି ହୃଦୟର ପ୍ରାଣ ବଲ୍ଲଭ କଳା ଠାକୁର ଜଗନ୍ନାଥ। ସାମ୍ୟ, ମୈତ୍ରୀ ଓ ମହାମାନବୀୟ ବିଶ୍ୱ ଚେତନାର ପ୍ରତୀକ। ବୈଚିତ୍ର୍ୟମୟ ତାଙ୍କର ବଡ଼ଦେଉଳ, ବୈଚିତ୍ର୍ୟମୟ ତାଙ୍କର ସେବା ପୂଜା, ନୀତିକାନ୍ତି, ବେଶ, ଯାନି ଯାତ୍ରା ଓ ପର୍ବପର୍ବାଣୀ। ସେ ମହାମହିମ ରାଜରାଜେଶ୍ୱର, ପୁଣି ଆପାମର ଚାଣ୍ଡାଳଙ୍କ ଅତି ଆପଣାର। ଚକାନୟନକୁ ଚାହିଁଦେଲେ ପତିତ ଉଦ୍ଧାର ପାଇଯାଏ। କୈବଲ୍ୟ କଣିକାଏ ପାଇଦେଲେ ମଣିଷ ପାଇଯାଏ ମୋକ୍ଷ। ସେ ଜୀବନ୍ତ ଠାକୁର, ସେ ଲୀଳାମୟ, ଲୀଳା ତାଙ୍କର ବିଚିତ୍ର। କଳା ଶ୍ରୀମୁଖକୁ ଟିକିଏ ଚାହିଁଦେଲେ କି ଅପାଦ ପାଣିକୁ ଛୁଇଁଦେଲେ ନିସ୍ତରି ଯାଏ ମଣିଷ, ପୂର୍ଣ୍ଣ ହୋଇଯାଏ ଜନ୍ମ ଜନ୍ମର ଆଶା। ଶଙ୍ଖ ଓ ଚକ୍ର ଉହାଡ଼ରେ ସେ ଭକ୍ତଙ୍କୁ ଦିଅନ୍ତି ଅଭୟ ଆଶ୍ରୟ। ତାଙ୍କ କରୁଣାରେ ପଙ୍ଗୁ ଗିରି ଲଙ୍ଘନ କରେ, ଦୃଷ୍ଟିହୀନ ହୁଏ ଚକ୍ଷୁଷ୍ମାନ। ତାଙ୍କ ଦୟାରେ ମଉଳା ଫୁଲରେ ସଞ୍ଚରିଯାଏ ସତେଜତା। ଯୋଜନ ଯୋଜନ ଦୂରରୁ ଭକ୍ତ ଆଣିଥିବା ପଦ୍ମଫୁଲ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ଭଳି ପ୍ରତୀତ ହୁଏ। ବର୍ଷର ବିଭିନ୍ନ ସମୟରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି ବିବିଧ ବେଶରେ। ପ୍ରାତ୍ୟହିକ ବେଶ ବ୍ୟତୀତ 21ଟି ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସ୍ୱର୍ଣ୍ଣ ଓ ନାନାଦି ରତ୍ନାଳଙ୍କାରରେ ସଜ୍ଜିତ ହେଉଥିବା ମହାପ୍ରଭୁ ପୁଷ୍ପରେ ଅଭିଷେକ ହୁଅନ୍ତି। ପ୍ରଲମ୍ବିତ ପୁଷ୍ପ ଓ ଦୟଣାମାଳରେ ସେ ଝଟକନ୍ତି। ସ୍ୱର୍ଣ୍ଣାଳଙ୍କାରରେ ସେ ଝଲସନ୍ତି। ବିଭିନ୍ନ ପୁଷ୍ପର ମାଳା ସାଙ୍ଗକୁ କରପଲ୍ଲବ ଓ ନାକଚଣା ଆଦି ପୁଷ୍ପାଳଙ୍କାରରେ ସୁଶୋଭିତ ମହାପ୍ରଭୁ ଭକ୍ତମାନଙ୍କୁ କରନ୍ତି ଭାବ ବିହ୍ୱଳ। ରଥଯାତ୍ରା ସମୟରେ ଟାହିଆ ଓ ଟୋପର ଦାରୁ ବିଗ୍ରହମାନଙ୍କୁ କରେ ଅପରୂପ। ନୀଳଚକ୍ରର ଛାଇ ପଡୁଥିବା ଶଙ୍ଖ କ୍ଷେତ୍ରର ପଞ୍ଚକୋଶ ବ୍ୟାପୀ ଅଞ୍ଚଳର ସେବା ରହିଛି ମହାପ୍ରଭୁଙ୍କ ଯାନି ଯାତ୍ରା ଓ ନୀତିକାନ୍ତିରେ। ଲୀଳାମୟଙ୍କ ଲୀଳା କ୍ଷେତ୍ର ଶ୍ରେଷ୍ଠ ଧାମ ଶ୍ରୀଧାମ ଶ୍ରୀକ୍ଷେତ୍ରର ପଞ୍ଚୁକୋଶୀ ଅଞ୍ଚଳରୁ ମହାପ୍ରଭୁଙ୍କ ଲାଗି ପାଇଁ ଆସିଥାଏ ଫୁଲ ଓ ତୁଳସୀ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଓ ଯାନି ଯାତ୍ରାରେ। ମହାପ୍ରଭୁଙ୍କ ସେବା ସହ ସଂଶ୍ଳିଷ୍ଟ ଥିବା ଏଭଳି ତିନୋଟି ଗ୍ରାମ ହେଲା ଶ୍ରୀକ୍ଷେତ୍ରର ଅନତି ଦୂରରେ ଅବସ୍ଥିତ ଜଗନ୍ନାଥ ବଲ୍ଲଭ, ପୁରୁଷୋତ୍ତମ ବଲ୍ଲଭ ଓ ମଧୁବନ ବାଲିଆ ଗ୍ରାମ। ଏହି ଗ୍ରାମ ସହିତ ରହିଛି ଶ୍ରୀମନ୍ଦିରର ଘନିଷ୍ଠ ସମ୍ପର୍କ। ବହୁ ପ୍ରାଚୀନ କାଳରୁ ଗ୍ରାମବାସୀମାନେ ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଏହି ସେବାର ଉଲ୍ଲେଖ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରାପ୍ୟ ପାଉଣା ପାଉନଥିଲେ ମଧ୍ୟ ସେମାନେ ସେବାର ପରମ୍ପରାକୁ ଅବ୍ୟାହତ ଓ ଅକ୍ଷୁଣ୍ଣ ରଖି ଆସିଛନ୍ତି। ପୁରୀ ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଐତିହ୍ୟ ସମ୍ପନ୍ନ ବୀର ହରେକୃଷ୍ଣପୁର ଗ୍ରାମ। ଏହି ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ବଲ୍ଲଭ ଗ୍ରାମର ଐତିହ୍ୟ ଅନେକ ପ୍ରାଚୀନ। ନାରିକେଳ ଓ ବିଭିନ୍ନ ବୃକ୍ଷରେ ସୁଶୋଭିତ ଏହି ଗ୍ରାମରେ ରହିଛି ଏକାଧିକ ଦେବ ମନ୍ଦିର। ଗ୍ରାମ ମୁଣ୍ଡରେ କ୍ଷେତ୍ରପାଳ, ମଧ୍ୟଭାଗରେ ଜଗନ୍ନାଥ ଓ ଶେଷ ମୁଣ୍ଡରେ ରହିଛି ମା ମଙ୍ଗଳାଙ୍କ ମନ୍ଦିର। ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ରତ୍ନ ସିଂହାସନାରୂଢ଼ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଏ ସ୍ୱତନ୍ତ୍ର ଧରଣର ମାଳ ଓ ଚୂଳ। ମଙ୍ଗଳା ମନ୍ଦିରରେ ଏହି ଫୁଲ ଓ ତୁଳସୀ ମାଳ ଗୁନ୍ଥାଯାଏ। ନବାଙ୍କ ବା ମକର ସଂକ୍ରାନ୍ତି, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ସ୍ୱତନ୍ତ୍ର ଶୈଳୀରେ ଗୁନ୍ଥା ଯାଉଥିବା ଏହି ଫୁଲ ଓ ତୁଳସୀ ମାଳ। ଏଥିସହିତ ଠାକୁରଙ୍କୁ ଲାଗି ପାଇଁ ଦିଆଯାଏ ଚୂଳ। ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ବାହାର ଚନ୍ଦନ 21 ଦିନ ଓ ଭିତର ଚନ୍ଦନ 21 ଦିନ, ଏହିଭଳି 42 ଦିନ ମହାପ୍ରଭୁଙ୍କ ଲାଗି ପାଇଁ ଅର୍ପଣ କରାଯାଏ ଅଳକା। ପ୍ରତିବର୍ଷ ମକର ସଂକ୍ରାନ୍ତି ପୂର୍ବଦିନ ଅର୍ଥାତ୍ ନବାଙ୍କ ଦିନ ଫୁଲମାଳ ଓ ତୁଳସୀର ଚୂଳ ସହିତ ଗ୍ରାମ ପକ୍ଷରୁ ଯୋଗାଇ ଦିଆଯାଏ ଜଳା କବରୀ ବେଣୀ। ପରମ୍ପରା ଅନୁଯାୟୀ ଗ୍ରାମରୁ ମାଳ ଓ ଚୂଳ ଅଣାଯାଇ ପାଳିଆ ଖୁଣ୍ଟିଆଙ୍କୁ ହସ୍ତାନ୍ତର କରାଯାଏ। ସେହିଭଳି ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କ ବାଡ଼ରେ ମାଳ ଚୂଳ ଦିଆଯାଏ। ଶ୍ରୀଗୁଣ୍ଡିଚା ଦିନ ନନ୍ଦିଘୋଷ ରଥ ଗୁଣ୍ଡିଚା ଘରେ ଲାଗିଲେ ମହାପ୍ରଭୁଙ୍କ ପାଇଁ ମାଳ ଓ ଚୂଳ ଯୋଗାଯାଇଥାଏ। ବାହୁଡ଼ା ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଜଗନ୍ନାଥଙ୍କୁ ଲାଗି କରାଯିବା ପାଇଁ ଜଗନ୍ନାଥ ବଲ୍ଲଭ ଗ୍ରାମରୁ ଆସିଥାଏ ଅନୁରୂପ ମାଳ ଓ ଚୂଳ। ଚନ୍ଦନ 42 ଦିନ ସୁଦର୍ଶନଙ୍କ ବାଡ଼ ପାଇଁ ଗୋଟିଏ ଲେଖାଏଁ ଅଳକା ଯୋଗାଯାଏ। ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଉଥିବା ସ୍ୱତନ୍ତ୍ର ଶୈଳୀରେ ତିଆରି ମାଳର ଲମ୍ବ 12 ହାତ। ପଦ୍ମଫୁଲ, ଗେଣ୍ଡୁ, ତରାଟ, ରଙ୍ଗଣୀ ଫୁଲ ତଥା ତୁଳସୀରେ ଗୁନ୍ଥା ହୁଏ ଏହି ମନଲୋଭା ମାଳ। ମାଳରେ ଲାଗିଥାଏ ମୁଣ୍ଡମାଳି, ରାମାନନ୍ଦୀ ଚିତା, କାନ ଝୁମ୍ପା ଓ ନାକୁଆସି। ମାଳରେ ଖଞ୍ଜା ଯାଇଥାଏ 29ଟି ଝୁମ୍ପା। ଶ୍ରୀମସ୍ତକରୁ ଶ୍ରୀପଦ ପର୍ଯ୍ୟନ୍ତ ପ୍ରଲମ୍ବିତ ହୋଇଥାଏ ଏହି ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଳ। ଡେଲାଙ୍ଗ, କଣାସ, ସତ୍ୟବାଦୀ, ବାଲିଗୁଆଳି, ଚନ୍ଦନପୁର ଓ ଗବକୁଣ୍ଡ ଆଦି ଗ୍ରାମରୁ ଏହି ମାଳ ପାଇଁ ଫୁଲ ସଂଗୃହୀତ ହୋଇଥାଏ। ଗାଁର ମାଳି ମହାପାତ୍ରମାନେ ଏହି ଫୁଲମାଳ ଓ ଚୂଳ ଯୋଗାଇଥାନ୍ତି। ସେମାନେ ପ୍ରକୃତରେ ଖଣ୍ଡାୟତ ଜାତିର ଓ ସେମାନଙ୍କ ସାଙ୍ଗିଆ ବାରିକି। ମାତ୍ର ବର୍ତ୍ତମାନ ସେମାନେ ମହାପାତ୍ର ସାଙ୍ଗିଆରେ ପରିଚିତ। ପ୍ରଥମେ ଏହି ଗ୍ରାମରେ 8 ଘର ସେବାୟତ ଥିଲେ। ଏବେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇ 25ରେ ପହଞ୍ଚିଛି। ଗାଁରେ ମୋଟ 50 ଘର ମଧ୍ୟରୁ 25 ଘର ହେଉଛନ୍ତି ଏହି ଜାତିର। କୁହାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ ଦେବ ସେମାନଙ୍କୁ 19 ବାଟି 19 ମାଣ ଭୂ ସମ୍ପତ୍ତି ଦେଇଥିଲେ। ମାତ୍ର ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେବଙ୍କ ଦ୍ୱାରା ପ୍ରଦତ୍ତ ଏହି ଜମି ଏମାର ମଠ ଅଧୀନକୁ ଚାଲି ଯାଇଥିଲା। ଇଂରେଜମାନେ 1803 ଖ୍ରୀଷ୍ଟାବ୍ଦରେ ପୁରୀ ଆସିଥିଲେ। କିଛି ମଠାଧୀଶ ଓ ସେବାୟତ ମାଣିକପାଟଣା ଗ୍ରାମ ନିକଟରେ ଇଂରେଜମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏଥିରେ ଖୁସ୍ ହୋଇ ଇଂରେଜମାନେ ଏମାର ମଠକୁ ଏହି ଜମି ଦେଇ ଦେଇଥିଲେ। ଲକ୍ଷ୍ମଣ ପଣ୍ଡାଙ୍କ ଦ୍ୱାରା ଶ୍ରୀମନ୍ଦିରର ସତ୍ତ୍ୱଲିପି ପ୍ରସ୍ତୁତ କରାଯିବା ବେଳେ ଏହି ଗ୍ରାମବାସୀଙ୍କ ସହ ଯୋଗାଯୋଗ ନ କରି ଏମାର ମଠ ସହିତ ଯୋଗାଯୋଗ କରିଥିଲେ। ମଠ ସେବା କରୁଥିବାର ଦର୍ଶାଇବାରୁ ସେବାୟତମାନେ ସେମାନଙ୍କ ସତ୍ତ୍ୱରୁ ବଞ୍ଚିତ ହେଲେ। ପରବର୍ତ୍ତୀ ସମୟରେ ଏମାର ମଠ ସେବା ପାଇଁ ପ୍ରଦତ୍ତ ଏହି ଜମି ବିକ୍ରି କରିଦେଇଥିଲା। କିନ୍ତୁ ଗ୍ରାମବାସୀମାନେ ଏହା ସତ୍ତ୍ୱେ ଶ୍ରୀଜୀଉଙ୍କ ସେବା କରି ଆସୁଛନ୍ତି। ସମ୍ମିଳିତ ଶ୍ରମରେ ପ୍ରସ୍ତୁତ କରାଯାଏ ମହାପ୍ରଭୁଙ୍କୁ ଲାଗି ପାଇଁ ଉଦ୍ଦିଷ୍ଟ ଏହି ମାଳ ଓ ଚୂଳ। ଏହା ପ୍ରସ୍ତୁତ କରିବାକୁ ଲାଗିଥାଏ ପୁରା 2 ଦିନ ସମୟ। ଉପବାସ କରି ଅତି ଶୁଚିମନ୍ତ ହୋଇ ଓ ଶୁଦ୍ଧପୁତ ଭାବେ 10 ଜଣ ସେବକ ଏହା ପ୍ରସ୍ତୁତ କରନ୍ତି। ମାଳ ଓ ଚୂଳ ପ୍ରସ୍ତୁତ ହୋଇସାରିବା ପରେ ତାହା କଦଳୀ ପତ୍ରରେ ଘୋଡ଼ାଯାଇ ଶ୍ରୀକ୍ଷେତ୍ରକୁ ଅଣାଯାଏ। ଗାଁର 5 ଘର ମହାରଣା ମଧ୍ୟ ଏହି ସେବା ସହିତ ସଂଶ୍ଳିଷ୍ଟ। ସେମାନେ କଞ୍ଚା ବାଉଁଶରେ ପଞ୍ଜର ଡାଲା ଓ ନିଶୁଣି ତିଆରି କରି ଯୋଗାନ୍ତି। ସେବାରେ ସହାୟତା ପାଇଁ ଗଜପତି ମହାରାଜା ଜଣେ ବାରିକଙ୍କୁ ନିୟୋଜିତ କରିଥିଲେ। ମାତ୍ର ଏବେ କେହି ଏ ସେବା କରୁନାହାନ୍ତି। ମାଳ ଓ ଚୂଳ ଆଗେ ଆଗେ ପୂର୍ବରୁ ଢୋଲ ବଜାଇ ପଟୁଆରରେ ଆସୁଥିଲେ ଢୋଲିଆ। ଏଥିପାଇଁ ଢୋଲିଆଙ୍କୁ ଦିଆଯାଉଥିଲା ମାଣେ 25 ଡିସମିଲ ଜମି। କିନ୍ତୁ ଆଉ ଢୋଲ ବଜାଯାଉ ନାହିଁ। ଘଣ୍ଟ ବଜାଯାଇ ଅଣାଯାଉଛି ମହାପ୍ରଭୁଙ୍କ ମାଳ ଓ ଚୂଳ। 4 ଜଣ ମାଳ ଓ ଚୂଳ ନେଇ ଆସିଥାନ୍ତି ଶ୍ରୀକ୍ଷେତ୍ର। 2 ଜଣ ମାଳ ଓ ଚୂଳ ଲଦା ହୋଇଥିବା ନିଶୁଣି ଧରନ୍ତି, ଅନ୍ୟ 2 ଜଣ ତାହା ଜଗନ୍ତି। ପୂର୍ବରୁ ଜଗନ୍ନାଥ ମନ୍ଦିର ପୋଲିସ ଗ୍ରାମକୁ ଯାଇ ମାଳ ଓ ଚୂଳ ସହ ଆସୁଥିଲେ। ଏବେ ଆଉ ସେ ପ୍ରଥା ନାହିଁ। ଜଗନ୍ନାଥ ବଲ୍ଲଭ ଗ୍ରାମ ନିକଟରେ ଅବସ୍ଥିତ ପୁରୁଷୋତ୍ତମ ବଲ୍ଲଭ ଗ୍ରାମ। ଶ୍ରୀମନ୍ଦିର ସହ ଏହି ଗ୍ରାମର ମଧ୍ୟ ରହିଛି ସେବାର ସମ୍ପର୍କ। ଏହି ଗ୍ରାମରୁ ବଡ଼ ଠାକୁରଙ୍କୁ ଲାଗି ପାଇଁ ଆସେ ପଦ୍ମଫୁଲ, ତୁଳସୀ ଓ ବିଭିନ୍ନ ପୁଷ୍ପ। ନବାଙ୍କ, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀ ଏବଂ ସୁନାବେଶରେ ଠାକୁର ଏହି ଫୁଲ ଓ ତୁଳସୀ ଲାଗି ହୋଇଥାନ୍ତି। ଏହାଛଡ଼ା କାର୍ତ୍ତିକ ମାସ ସାରା ଶ୍ରୀ ବିଗ୍ରହମାନଙ୍କୁ ଲାଗି ପାଇଁ ପୁରୁଷୋତ୍ତମ ବଲ୍ଲଭ ଗ୍ରାମରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସେ ଫୁଲ ଓ ତୁଳସୀ। ଚନ୍ଦନ ଯାତ୍ରା 42 ଦିନ ଯାକ ବଡ଼ ଠାକୁରଙ୍କ ପାଇଁ ଏହି ଗ୍ରାମରୁ ଆସିଥାଏ ଫୁଲମାଳ। ପ୍ରଥମେ ଏହି ସେବା କରୁଥିଲେ ଗ୍ରାମର 3 ଘର। ଏବେ ସେମାନଙ୍କ ସଂଖ୍ୟା 7-8 ଘରକୁ ବୃଦ୍ଧି ପାଇଲାଣି। ଏହି ସେବା ପାଇଁ ସେମାନଙ୍କୁ କିଣିବାକୁ ପଡୁଛି ଫୁଲ। ବାଜା ବଜାଯାଇ ଏହି ଗ୍ରାମରୁ ଆସେ ଫୁଲ ଓ ତୁଳସୀ। ଏଥିପାଇଁ ଜଣେ ବାଜାବାଲା ଖଞ୍ଜା, ସେଥିପାଇଁ ତାଙ୍କୁ ମିଳିଛି ମାଣେ ଜମି। ଏବେ ବି ସେ ଏହି ସେବା କରୁଛନ୍ତି। ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନଙ୍କ ଦ୍ୱାରା ଗେଣ୍ଡୁ, ରଙ୍ଗଣୀ, ମଲ୍ଲି, ଚମ୍ପା, ପଦ୍ମ ଓ ତୁଳସୀରେ ପ୍ରସ୍ତୁତ କରାଯାଇ ଆସୁଛି ମାଳା। ପୁରୀର ରଣା ପରିବାର ଏହି ଗ୍ରାମରୁ ଜଗନ୍ନାଥଙ୍କ ପାଇଁ ଫୁଲମାଳ ଆଣନ୍ତି। ଏହି ପୁରାତନ ଗ୍ରାମରେ ରହିଛି 45ଟି ଘର। ସେମାନଙ୍କ ମଧ୍ୟରୁ 7-8ଟି ଖଣ୍ଡାୟତ ଘର ଏହି ସେବାରେ ନିୟୋଜିତ। ଜଗନ୍ନାଥ ବଲ୍ଲଭ ଭଳି ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରାପ୍ୟ ପାଉଣା ମିଳେ ନାହିଁ। ଅଥଚ ପୂର୍ବରୁ ଏମାନେ ହେତା ପାଉଥିଲେ। ଶ୍ରୀଜୀଉମାନଙ୍କ ସେବା ସହ ସମ୍ପର୍କ ଥିବା ଆଉ ଏକ ଗ୍ରାମ ହେଲା ମଧୁବନ ବାଲିଆ ଗ୍ରାମ। ପୁରୁଷୋତ୍ତମ ବଲ୍ଲଭ ଠାରୁ କିଛି ଦୂରରେ ଅବସ୍ଥିତ ପୁରୀ ସଦରର 40 ବାଟିଆ ପଞ୍ଚାୟତ ଅନ୍ତର୍ଗତ ଏହି ଗ୍ରାମରେ ମହାପ୍ରଭୁଙ୍କ ପାଇଁ ଫୁଲମାଳ ପ୍ରସ୍ତୁତ କରାଯାଇଥାଏ। ପୁରୀଠାରୁ ପ୍ରାୟ 9 କିଲୋମିଟର ଦୂରବର୍ତ୍ତୀ ମଧୁବନ ବାଲିଆ ଗ୍ରାମରେ ମାଳ ଗୁନ୍ଥନ୍ତି 6 ଘର ସେବାକାରୀ। ରାଘବ ଦାସ ମଠ ମାଧ୍ୟମରେ ସେମାନେ ଯୋଗାଇଥାନ୍ତି ଏହି ଫୁଲମାଳ। ନବାଙ୍କ, ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀ ବା ସୁନାବେଶ ଦିନ ମଧୁବାଲିଆ ଗ୍ରାମରୁ ଆସିଥାଏ ଫୁଲମାଳ। ଭାଦ୍ରବ ମାସରେ ସୁନିଆ ବା ବାମନ ଜନ୍ମ ଅବସରରେ ରାଜା ଘର ପାଇଁ ସେମାନେ ପ୍ରସ୍ତୁତ କରିଥାନ୍ତି ସୁଦୃଶ୍ୟ ଫୁଲ ଚାନ୍ଦୁଆ। ବିଭିନ୍ନ ବର୍ଣ୍ଣର ପୁଷ୍ପରେ ଏହି ଚାନ୍ଦୁଆ ତିଆରି ହୁଏ।
ଦୋଳ ପୂର୍ଣ୍ଣିମା ଦିନ ଏହି ଗ୍ରାମରୁ ଫୁଲର ଛତି ଆସିବାର ପରମ୍ପରା ରହିଛି। ଚନ୍ଦନ ଯାତ୍ରା 42 ଦିନ ମଧୁବନ ବାଲିଆର ସେବାକାରୀମାନେ ଗୋଟିଏ ଲେଖାଏଁ ଅଳକା ଯୋଗାଇଥାନ୍ତି। ଏ ବାବଦରେ ରାଘବ ଦାସ ମଠ ଦେଇଥାଏ ମାତ୍ର 40 ଟଙ୍କା। ଏହି ପାରିଶ୍ରମିକ ଅତ୍ୟନ୍ତ ନଗଣ୍ୟ ହେଲେ ମଧ୍ୟ ଏ ସେବା ଛାଡ଼ିବାକୁ କେହି ପ୍ରସ୍ତୁତ ନୁହନ୍ତି। ଶ୍ରମ ପାଇଁ ପାରିଶ୍ରମିକ ନୁହେଁ, ସେବା ହିଁ ସବୁକିଛି। ସେବା ହିଁ ସେମାନଙ୍କ ଆନନ୍ଦ ଓ ପରିତୃପ୍ତି। ଜଗନ୍ନାଥ ବଲ୍ଲଭ, ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଠାରୁ କୌଣସି ପାଉଣା ପାଆନ୍ତି ନାହିଁ। ଜାଗିର ଜମି ଭୋଗ ଦଖଲ କରିଥିବା ଏମାର ମଠ ଏହି ସେବା କରିବାର କଥା, କିନ୍ତୁ ମଠ ତାହା କରୁନାହିଁ। ଏଥିପାଇଁ ଗ୍ରାମବାସୀମାନଙ୍କର କ୍ଷୋଭ ନାହିଁ। ମହାପ୍ରଭୁଙ୍କ ସେବାରୁ ସେମାନଙ୍କୁ ମିଳେ ଅନନ୍ୟ ଆନନ୍ଦର ଅନୁଭୂତି। ଉତ୍ତର ପିଢ଼ିଙ୍କ ପାଇଁ ସେବାର ଏହି ମହାନ ଅଧିକାର ଓ ପରମ୍ପରା ସେମାନେ ରଖିଯିବା ପାଇଁ ଚାହାନ୍ତି। ଜଗନ୍ନାଥ ବଲ୍ଲଭ, ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଠାରୁ କୌଣସି ପାଉଣା ପାଆନ୍ତି ନାହିଁ। ଜାଗିର ଜମି ଭୋଗ ଦଖଲ କରିଥିବା ଏମାର ମଠ ଏହି ସେବା କରିବାର କଥା, କିନ୍ତୁ ମଠ ତାହା କରୁନାହିଁ। ଏଥିପାଇଁ ଗ୍ରାମବାସୀମାନଙ୍କର କ୍ଷୋଭ ନାହିଁ। ମହାପ୍ରଭୁଙ୍କ ସେବାରୁ ସେମାନଙ୍କୁ ମିଳେ ଅନନ୍ୟ ଆନନ୍ଦର ଅନୁଭୂତି। ଉତ୍ତର ପିଢ଼ିଙ୍କ ପାଇଁ ସେବାର ଏହି ମହାନ ଅଧିକାର ଓ ପରମ୍ପରା ସେମାନେ ରଖିଯିବା ପାଇଁ ଚାହାନ୍ତି। ପ୍ରାପ୍ୟ ପାଉଣା ନ ମିଳିଲେ ମଧ୍ୟ ସେବା କରିବାରେ ସେମାନଙ୍କର କୁଣ୍ଠା କିମ୍ବା କାର୍ପଣ୍ୟ ନାହିଁ। ତେବେ ସେମାନେ ସେବା କରିବାରେ ସମ୍ମୁଖୀନ ହେଉଥିବା ସମସ୍ୟାଟି ହେଲା ଫୁଲ ଯୋଗାଡ଼ କରିବା। ଗ୍ରାମରେ ସେମାନଙ୍କର ନିଜସ୍ୱ ଫୁଲ କିମ୍ବା ତୁଳସୀ ବଗିଚା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବହୁ ଉନ୍ନୟନ କାର୍ଯ୍ୟ ସହିତ ସେବାୟତମାନଙ୍କ କଲ୍ୟାଣ ପାଇଁ ପ୍ରଦାନ କରାଯାଉଛି ବହୁବିଧ ପଦକ୍ଷେପ। କିନ୍ତୁ ଫୁଲ ଓ ତୁଳସୀ ବଗିଚା କରିବା ପାଇଁ ଏହିସବୁ ଗ୍ରାମର ସେବାକାରୀମାନଙ୍କୁ ଜମି ଯୋଗାଇ ଦିଆଯାଉ ନାହିଁ। ସେ ଅଞ୍ଚଳରେ ମହାପ୍ରଭୁଙ୍କର ଅନେକ ଜମି ରହିଛି। ଜମି ଖଣ୍ଡେ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରି କରି ସେମାନେ ଥକି ପଡ଼ିଲେଣି। କିନ୍ତୁ ପ୍ରଶାସନ ସେମାନଙ୍କ ନିବେଦନ ପ୍ରତି କର୍ଣ୍ଣପାତ କରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ଏହା ସତ୍ତ୍ୱେ ସେମାନେ ଏହି ସେବା କରିବାକୁ ପ୍ରସ୍ତୁତ, କାରଣ ମହାପ୍ରଭୁଙ୍କ ସେବାକୁ ସେମାନେ ବିବେଚନା କରନ୍ତି ପରମ ସୌଭାଗ୍ୟ। ସେବାର ସୁଯୋଗ ଓ ସୌଭାଗ୍ୟ ହାତଛଡ଼ା ସେମାନେ କରିବେ ବା କାହିଁକି? ଜଗନ୍ନାଥ ବଲ୍ଲଭ ଗ୍ରାମର ମଙ୍ଗୁଳି ବାରିକି କହନ୍ତି,
ଆପଣ କେତେ ଘର ମିଶିକିରି ଏକୁ କରୁଛନ୍ତି?
8-10 ଘର।
ପୁରୁଷାନୁକ୍ରମରେ ଆପଣ ଏମିତି କରି ଆସୁଛନ୍ତି?
ହଁ।
ଏ ଫୁଲ ତୁଳସୀ ଗୁନ୍ଥିକିରି ଦଉଛନ୍ତି? କୋଉ ଠାକୁରଙ୍କ ପାଇଁ ଦିଅନ୍ତି ଆପଣ?
ବଡ଼ ଠାକୁର।
ଲକ୍ଷ୍ମଣ ମହାପାତ୍ର କହନ୍ତି,
ନବାଙ୍କ ୟାର ହେଉଛି ଏ ଯେଉଁ ରାଣୀ ଆମର ଏ ଭେଷ ଏଇଟା, ଏଥିରେ ମହାଲକ୍ଷ୍ମୀ ଯାଇଛନ୍ତି ବାପରେ। ଆଜି ଯେଉଁ ମକର ଭାର ନେଇକି ଆସିବେ, ତା ସହିତ ରାଣୀ ଆମର ଏଇ ଭେଷ ଟିକେ ଦାନ କରିଛନ୍ତି। ସେ ଭେଷ ଟିକେ ଆମ ଏଇ ଜଗନ୍ନାଥ ବଲ୍ଲଭର ଆମର ଏ କେତେ ଜଣ ସେବାକାରୀ ଏ ଭେଷ ଟିକେ ଆମେ ତିଆରି କରି ନବାଙ୍କରେ ନେଇକି ଯାଉଛୁ। ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଅମଳର ଆଜ୍ଞା ଭେଷ ଇଏ। ଏ ପୂର୍ବ ଅନୁସାରେ ବାପା ଗୋସି ବାପା ଅମଳରେ ଆମେ ଏ ଭେଷ କରିକି ଆସୁଛୁ ଆଜ୍ଞା। ଶ୍ରୀମନ୍ଦିର ପ୍ରଶାସନ ଆମକୁ ଆଜ୍ଞା ଆଜି ପର୍ଯ୍ୟନ୍ତ କିଛି ପାରିଶ୍ରମିକ ଦେଇନାହାନ୍ତି। ସେ ଦେଇଥିଲେ 19 ବାଟି 19 ମାଣି ସମ୍ପତ୍ତି। ସେ ସମ୍ପତ୍ତି ଆଜ୍ଞା ଆମର ସେମିତି ଗଚ୍ଛିତ ଅଛି। ତାକୁ ବଳପୂର୍ବକ ଏମାର ମଠ ଆଜ୍ଞା ତାକୁ ସେବା ଆଜ୍ଞା ଆମର ସେମିତି ଚାଲୁ ରହିଛି। ଆଜି ପର୍ଯ୍ୟନ୍ତ ଆମେ ବି ବନ୍ଦ କରିନୁ ସେ ସେବାକୁ ଆଜ୍ଞା। ସେଇ ଅନୁସାରେ ଆମେ ଆଜ୍ଞା ପ୍ରଶାସନକୁ ଆଜ୍ଞା ଜଣେଇଲେ ବି ପ୍ରଶାସନ ଆମ କଥା କେହି ବୁଝୁନାହାନ୍ତି ଆଜ୍ଞା। ଆଗାମୀ ଦିନରେ କ'ଣ ହେବ ଏ ସେବା, ତା ବି ଆମେ କିଛି କହିପାରୁନୁ ଆଜ୍ଞା। ଆମେ ଚାହୁଁଛୁ ଆମର ରେକର୍ଡ଼ ଟିକେ ରହୁ ସେବାର। ଏ ଯେଉଁ ସେବା ଯେଉଁ ହେଇଛି ଆମର, ଆମକୁ କିଛି ପ୍ରଶାସନ ତରଫରୁ ଆମକୁ କିଛି ପ୍ରୋଟେକ୍ସନ୍ ଦିଆଯାଉ। ପାରିଶ୍ରମିକ ନଦେଲେ ବି ସୁତେ ଆମକୁ କିଛି ଜାଗା ଦେଇକି ଆମେ ଫୁଲ ଫୁଲ ଏଇ ଲଗେଇବାକୁ ଆମକୁ ଭାରି କଷ୍ଟ ହେଉଛି। ବହୁତ ବାହାରୁ କିଣିବାକୁ ଆମକୁ ଇଏ ପଡ଼ୁଛି, ବୁଲିବାକୁ ବି ପଡ଼ୁଛି। ଏଇସବୁ ଆଜ୍ଞା ଏହାକୁ ଆମେ ଅନୁରୋଧ କରୁଛୁ ଆଜ୍ଞା। ଆଇନ ମନ୍ତ୍ରୀଙ୍କୁ ଦେଇ ଦିଆହେଇଛି ଆଉ ଅଫିସ ଆମର ପ୍ରଶାସନମାନଙ୍କୁ ତାଙ୍କୁ ଦିଆହେଇଛି। ସେ ଆମ କଥା କେହି ବୁଝୁନାହାନ୍ତି।
ସେବାକାରୀ ଶତ୍ରୁଘ୍ନ ମହାପାତ୍ର କହନ୍ତି,
ସେବା ଆମର ପରମ୍ପରା ଆଜ୍ଞା, ଜେଜେବାପା ଅମଳରୁ। କ'ଣ କରିବୁ ଆଜ୍ଞା, ଗୋଟେ ଠାକୁରର ସେବା କାହାକୁ ମିଳେ? ପରମ୍ପରା ଯେତେବେଳେ ଜେଜେବାପା ମାନେ କରି ଆସିଛନ୍ତି, ଆମେ ବାଧ୍ୟ ହେଉଛୁ କରିବାକୁ, ଆଉ କ'ଣ କରିବୁ? କୌଣସି ମତେ ଆମକୁ ଠାକୁରଙ୍କର ଗୋଟେ ସେବା ପାଇଁକା ଆମକୁ ଗୋଟେ ପ୍ରାପ୍ୟ ମିଳୁ କି ନହେଲେ ଆମ ସେବାର କୌଣସି ଗୋଟେ ପ୍ରମାଣ ବି ରହୁ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହନ୍ତି,
ସବୁ ଆଜ୍ଞା ଠାକୁରଙ୍କର ଅବଦାନ ସବୁ। ଆଉ ତାପରେ ପୂର୍ବପୁରୁଷରୁ ଏ ଜିନିଷ ସବୁ ଆମର ଜାରି ରଖିଛି। ଆମ ଜେଜେ କରୁଥିଲେ, ବାପା କରୁଥିଲେ ଏବଂ ବାପା ମଧ୍ୟ ଆମକୁ କିଛି ଏଥିରେ ଶିଖେଇ ଦେଇ ଯାଇଛନ୍ତି ଯେ ତୁମେ ଏ କାର୍ଯ୍ୟ କରିବ ଆଉ ତୁମ ପିଲାମାନଙ୍କୁ ମଧ୍ୟ ତୁମେ ଶିଖେଇ ଦେଇଯିବ। ତେଣୁକରି ଆମେ ସେଥିରେ ଅବ୍ୟାହତ ଅଛୁ, ଠାକୁରଙ୍କ ସେବା କରିଚାଲିଛୁ। ଭଗବାନ ବହୁତ ଭଲରେ ରଖିଛନ୍ତି ଆମକୁ। ଆଉ ଯିଏ ଯେମିତି କର୍ମ କରୁଛି ଠାକୁରଙ୍କର, ସେ ସେମିତି ଫଳ ପାଉଛି। ଆମେ ମଧ୍ୟ ବହୁତ ଫଳ ପାଇଛୁ ଠାକୁରଙ୍କ। ଆଜ୍ଞା, ବହୁତ ପ୍ରଶାସନ ପାଖକୁ ଆମେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଆମକୁ କୌଣସି ପ୍ରକାର ସେ କୌଣସି ପ୍ରକାର ବାର୍ତ୍ତା ଆମକୁ ଶୁଣାଉନାହାନ୍ତି, ବାରମ୍ବାର ନିରାଶ କରୁଛନ୍ତି।
ନିରାଶ କରିବା ପରେ ଆମ ଜେଜେବାପାଙ୍କ ଅମଳରୁ କିମ୍ବା ତାଙ୍କ ଅମଳରୁ କୌଣସି ପ୍ରକାର ଏମାନେ ଇଏ କରି ଯେ କୌଣସି ପ୍ରକାର କୌଣସି ଆଙ୍କୁ କିଛି ନ ଜଣେଇ ତାଙ୍କଠାରୁ କୌଣସି ପ୍ରକାର ଜାଗା ବାଡ଼ି ସବୁ ଥିଲା, ସବୁ ନେଇ ପଳେଇଛନ୍ତି। କୌଣସି ପ୍ରକାର ଏମାନେ ଆମ କଥା ଶୁଣୁନାହାନ୍ତି। ବାରମ୍ବାର ଦୌଡ଼ିବା ସତ୍ତ୍ୱେ କିଛି କାର୍ଯ୍ୟ ମଧ୍ୟ ଏମାନେ ବୁଝୁନାହାନ୍ତି। କିନ୍ତୁ ଏମାନେ ଶିଖେଇ ଦେଇ ଯେହେତୁ ଯାଇଛନ୍ତି ଆମକୁ, ଆମେ ଏ କାର୍ଯ୍ୟ ଜାରି ରଖିଛୁ। ଆଉ ଆଗାମୀ ଦିନରେ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କ'ଣ ହେବ, ସେଇଟା ମଧ୍ୟ ଆମେ କହିପାରିବୁନି। ଆଉ ତା ସହିତ ଆଗକୁ ଯଦି ଆମ ସହିତ କ'ଣ ବି ସେମାନେ କ'ଣ କରନ୍ତି, ଆମେ ବାଧ୍ୟ ହେଇକରି ଧର୍ମଘଟ କରିପାରୁ, ନଚେତ ରାଜରାସ୍ତାକୁ ଓହ୍ଲେଇବୁ, ନଚେତ ହାଇକୋର୍ଟ ଯାଇପାରୁ କି ସୁପ୍ରିମକୋର୍ଟ ଯାଇପାରୁ। ଏମିତି ମଧ୍ୟ କିଛି କରିବା ପାଇଁ ଆମେ ମଧ୍ୟ ଅଛୁ, ସଂକଳ୍ପବଦ୍ଧ ନେଇଛୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 65 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।